ବେଗା ଗ୍ରାମରୁ ଅନାଥ ଶିଶୁ କନ୍ୟାକୁ ଉଦ୍ଧାର କଲାପରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ସଦସ୍ୟା ରୁବୀ ବିଶ୍ୱାଳଙ୍କ ସହିତ ଆମର ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ମହାନ୍ତିଙ୍କ ସ୍ୱତନ୍ତ୍ର ଉପସ୍ଥାପନା। ଆସନ୍ତୁ ଶୁଣିବା।
ଆସି ଢେଙ୍କାନାଳ ଜିଲ୍ଲା ଗୋନ୍ଦିଆ ବ୍ଲକ, ଯେଉଁଠାରେ କି ଦେଖିବେ ଆମର ଏକ ଶିଶୁ କନ୍ୟା ଉଦ୍ଧାର ହୋଇଛି ଢେଙ୍କାନାଳ ଶିଶୁ ଆୟୋଗ ସଂସ୍ଥା ଦ୍ୱାରା, ଯାହାକି ଗୋଟିଏ ଛୋଟ ଶିଶୁଟି, ତାର ବାପା ମା ନଥିଲେ। ଦୀର୍ଘ ବହୁତ ଦିନ ଧରି ସେ ବହୁତ କଷ୍ଟରେ ଚଳୁଥିଲା। ସୂଚନା ପାଇଲୁ ଯେ ବେଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ତାଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ ଏବଂ ଆମ ଅଞ୍ଚଳର ବୋହୂ ଝିଅ ଶିଶୁ ଆୟୋଗର ସଦସ୍ୟ ଭାବେ ନବନିଯୁକ୍ତି ହେଇଛନ୍ତି। ସେ ତାଙ୍କ ପ୍ରଚେଷ୍ଟାରେ ଏବେ ତାଙ୍କୁ ଉଦ୍ଧାର କରିଛନ୍ତି। କେମିତି କ'ଣ ଉଦ୍ଧାର କଲେ, କ'ଣ କଲେ, ଆସନ୍ତୁ ତାଙ୍କ ସହ ନବବର୍ଷର ଶୁଭେଚ୍ଛା ଦେବା ଏବଂ ତାଙ୍କ ସହିତ ଆଲୋଚନା କରିବା। ନମସ୍କାର ମ୍ୟାଡ଼ାମ, ଆପଣଙ୍କୁ ନାଗରାଜ ନ୍ୟୁଜକୁ ସ୍ୱାଗତ କରୁଛୁ। କ'ଣ କହିବେ, କେମିତି ଥିଲା ସେଇ ଶିଶୁ କନ୍ୟାକୁ ଉଦ୍ଧାର, ତାର କ'ଣ ରହସ୍ୟ ଥିଲା?
ସର୍ବପ୍ରଥମେ ନୂତନ ବର୍ଷର ଅଭିନନ୍ଦନ ଜଣେଇବି ସମସ୍ତଙ୍କୁ ଏବଂ ନାଗରାଜ ନ୍ୟୁଜକୁ ଧନ୍ୟବାଦ ଅର୍ପଣ କରିବି। ଆପଣମାନେ ଜାଣିଛନ୍ତି, କାଲି ଗୋଟେ ଛୋଟ ଶିଶୁକୁ ଉଦ୍ଧାର କରାଯାଇଛି ବେଗା ପଞ୍ଚାୟତରୁ। ମୋତେ ଗତ ଡିସେମ୍ବର 7 ତାରିଖ ଦିନ ପୂର୍ବତନ ସରପଞ୍ଚ ବେଗା କହିଥିଲେ କି ମ୍ୟାଡ଼ାମ, ଆପଣ ଦେଖନ୍ତୁ, ପିଲାଟି ବହୁତ ଅସୁବିଧାରେ ଅଛି, ଯାହାକି ମାନେ ANM ଦିଦି ହୁଅନ୍ତୁ କି ପାଖ ଅଞ୍ଚଳର ଲୋକ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ସେମାନେ ତାକୁ ସାହାଯ୍ୟ ସହଯୋଗ କରି, ତାର ବାପା ମା ନାହାନ୍ତି, ସେ ବହୁତ ଅସୁବିଧାରେ ଅଛି, କ'ଣ ତାକୁ କେମିତି କରିହବ। କାହିଁକି ନା ସିଏ ଯେତିକି ମୋତେ କହିଲେ, ମୁଁ ଯେତିକି ଜାଣିପାରିଲି ତାଙ୍କଠୁ, ସେ ବହୁତ ଜଣଙ୍କୁ ଜଣେଇଛନ୍ତି ଏ ବାବଦରେ। କଲେକ୍ଟରଙ୍କଠୁ ଆରମ୍ଭ କରି ବିଭିନ୍ନ ସଂସ୍ଥା, ଚାଇଲ୍ଡ ପ୍ରୋଟେକ୍ସନ ଆକ୍ଟରେ ଯୋଉ ଯୋଉମାନେ ଅନ୍ତର୍ଭୁକ୍ତ ସମସ୍ତଙ୍କୁ ଜଣେଇଛନ୍ତି। ହେଲେ ବି ପିଲାଟିର କିଛି ହୋଇପାରିନଥିଲା। ଯାହାଫଳରେ କି ସେ ଜାଣିପାରିଲେ ମୁଁ 3 ମାସ ହେଲା ନବନିଯୁକ୍ତ ଜଏନ୍ କରିଛି ଶିଶୁ ସଦସ୍ୟା ଭାବରେ, ଆୟୋଗର ସଦସ୍ୟା ଭାବରେ। ତେଣୁ ସେ ମୋ ପାଖକୁ ଆସିଥିଲେ ଏବଂ ମୋତେ କହିଥିଲେ, ତଥ୍ୟଟି ବିବରଣୀ ଦେଇଥିଲେ ସଠିକ ତଥ୍ୟ ସହ। ମୋତେ ଠିକ ଲାଗିଥିଲା ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରାଯିବ ମୁଁ ତା ଉପରେ ପଦକ୍ଷେପ ନେଇଥିଲି। ଯାଇ ଅଫିସରେ ଆଲୋଚନା କରିବା ପରେ DCPO ମ୍ୟାଡ଼ାମକୁ କଲ୍ କରିଥିଲି। ଆମର ଡିଷ୍ଟ୍ରିକ୍ଟର ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ଯେଉଁ ଯିଏ ଅଛନ୍ତି, ତାଙ୍କ ସହ କଥା ହେବା ପରେ କାଲି ତାକୁ ତୁରନ୍ତ ଗୋଟେ ମାସ ଭିତରେ ତାକୁ ରେସ୍କ୍ୟୁ କରାହେଲା। ମୁଁ ଅତ୍ୟନ୍ତ ଖୁସି ସେଥିପାଇଁ। ଆଉ ପିଲାଟିର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେ ଭଲରେ ରହିବ, ଭଲରେ ପାଠ ପଢ଼ିପାରିବ, ସେ ପ୍ରତି ମୁଁ ଧ୍ୟାନ ଦେବି ଏବଂ
କହୁଥିଲେ ଖାଲି ସେଇ ପିଲା ନୁହଁ, ଏଭଳି ଅନେକ ପିଲା ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କୁ ଆମ ଚ୍ୟାନେଲ ଦ୍ୱାରା ତାଙ୍କୁ ଜଣେଇବୁ। ସେ ଗୋଟି ଗୋଟି କରି ସମସ୍ତଙ୍କର ସମାଧାନ କରିବେ ଯୋଉ ସମସ୍ୟା ହଉଛି। ଏବଂ ଆମ ଗହଣରେ ଅଛନ୍ତି ବେଗା ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆସନ୍ତୁ, ତାଙ୍କ ସହ ମଧ୍ୟ ଆମେ କିଛି ଆଲୋଚନା କରିବା, କ'ଣ ତାଙ୍କର ଥିଲା ସେ କହିବେ।
ନମସ୍କାର। ପ୍ରଥମେ 2024 ନବବର୍ଷକୁ ଅଭିନନ୍ଦନ ଜଣାଉଛି, ବିଶେଷ କରି ନାଗରାଜ ନ୍ୟୁଜ୍ ଚ୍ୟାନେଲକୁ ଅଭିନନ୍ଦନ ଜଣାଉଛି ସେ ଆଜି ଆମ ପାଖରେ ପହଞ୍ଚିଥିବାରୁ। ତ ନିଶ୍ଚିତ ଭାବରେ କହିବା, ଆଜି ଯେଉଁ ପିଲାଟି, ଗତକାଲି ଯେଉଁ ପିଲାଟି ଉଦ୍ଧାର କରିଛି, ଶିଶୁ ସୁରକ୍ଷା ଆୟୋଗ ତରଫରୁ ଯେଉଁ ପିଲାଟି ଉଦ୍ଧାର କରିଛି, ତାର ବର୍ଷ ମାତ୍ର 8 ବର୍ଷ, ନାଁ ତାର ପୂଜା ରାଣୀ। ତ ବାପା ମାଙ୍କର ଅତି ଗେହ୍ଲାରେ ଝିଅଟି ଥିଲା। 2015 ମସିହାରେ ତାର ଜନ୍ମ। ତ ଦେଖିବା ଯଦି 2021 ମସିହା ସୁଦ୍ଧା ବାପା ମା ଦୁଇ ଜଣଙ୍କୁ ଛେଉଣ୍ଡ ହେଇଗଲା। ମା ବାପା ଛେଉଣ୍ଡ ହେଲା ପରେ ପିଲାର ଅବସ୍ଥା କଣ ଥିବ? ଏଇ ପରିସ୍ଥିତିରେ ମୋର 2022 ନିର୍ବାଚନ ପିରିୟଡ଼ରେ ମୁଁ ଯେତେବେଳେ ଗସ୍ତ କରୁଥିଲି ଅଞ୍ଚଳକୁ, ମୁଁ ବି ସେଠି ପହଞ୍ଚିଥିଲି। ପହଞ୍ଚି ଦେଖିଲା ତାର ପରିସ୍ଥିତି ଦେଖି ସାଙ୍ଗେ ସାଙ୍ଗେ ତାର ସାହାଯ୍ୟ ସହଯୋଗ ହାତ ବଢ଼େଇଥିଲୁ। ତ ଯେହେତୁ ଝିଅ ପିଲା ଥିଲା, ତାକୁ ଆମେ ଅଧିକ ଦିନ ପୋଷ୍ୟ ପାଇଁ, ପୋଷ୍ୟ କନ୍ୟା ପାଇଁ ଚିନ୍ତାଧାରା ନେଉଥିଲୁ। କିନ୍ତୁ ସରକାର ତରଫରୁ ଯୋଉ ଗାଇଡଲାଇନ ଅଛି, ସେଥିରେ ତ ଯେହେତୁ ଜନଜାତି ପରିବାର ପିଲା ଥିଲା, ହବା ସମ୍ଭବ ନଥିଲା। ତ ଆଶା ଦିଦି ଆଉ ଅଙ୍ଗନବାଡି ଆଉ ଆପଣଙ୍କର ଯିଏ ANM ଦିଦି ରହିଲେ, ANM ଦିଦି ରୁବୀ ପ୍ରିୟଦର୍ଶିନୀ, ତାଙ୍କୁ ବାରମ୍ବାର ଦେଖା ଦେଖା କରନ୍ତି। ମୁଁ ତାଙ୍କ ତତ୍ତ୍ୱାବଧାନ ବୁଝେ, ଯାହା ସହଯୋଗ ସାହାଯ୍ୟ କରିବା କଥା ଚାଲେ। ଏଇ ପରିପ୍ରେକ୍ଷୀରେ ଆମେ ଦେଖିଲୁ ଯେ ରାଜ୍ୟ ସରକାରଙ୍କ ତରଫରୁ ଶିଶୁ ସୁରକ୍ଷା ଆୟୋଗ ନିମନ୍ତେ ଯେଉଁ କାର୍ଯ୍ୟକ୍ରମ ଥିଲା, 3 ମାସ ତଳେ ରୁବୀ ବିଶ୍ୱାଳ, ଯିଏକି ଆମ ଅଞ୍ଚଳ ବୋହୂ, ସେ ତାଙ୍କୁ ଦାୟିତ୍ୱ ଦେଇଥିଲା। ମୁଁ ପ୍ରଥମେ ଯାଇଥିଲି ତାଙ୍କ ନ୍ୟୁଜ୍ କଭରେଜ କରିବା ପାଇଁ, ତେଣୁ ସେ ଜଏନ୍ ଦାୟିତ୍ୱ ପାଇଥିଲେ। ତ ମନରେ ଗୋଟେ ଡିସେମ୍ବର 7 ତାରିଖ 2023 ମସିହାରେ ମୁଁ ଦେଇଥିଲି। ତ ମ୍ୟାଡ଼ାମ, ଯଦି ଆପଣ ପାରିବେ, ଆମ ନିଜ ଅଞ୍ଚଳ କିଛି କରନ୍ତୁ। ଏ ଭଗବାନ ପ୍ରାର୍ଥନା କରିବି ତାଙ୍କର ଉତ୍ତର ଉନ୍ନତି ହେଉ। ଏଥିପାଇଁ ଯେ ଗୋଟେ ଜନଜାତି ପରିବାର ପିଲାକୁ ନ ଭାବି ସେ ସୁନ୍ଦର ଭାବରେ ଏକ ମାସ ଭିତରେ, ଡିସେମ୍ବର 7ରୁ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ମାତ୍ର ଏକ ମାସ ଭିତରେ ସିଧାସଳଖ ସେ ପିଲାଟିର ଆଜି ଗତକାଲି ଠାରୁ ସେ ଗଲାଣି, ଶିଶୁ ସୁରକ୍ଷା ଆୟୋଗ ଗଲାଣି ଏବଂ ତାଙ୍କର ଆମେ ତା ଫଟୋ ଦେଖୁଥିଲୁ, ତ ସେଟା ପରିପ୍ରକାଶ କରାଯିବନି, ଅତି ସୁନ୍ଦର ଭାବରେ ରହିଛି ଏବଂ ତାର ଗୋଟିଏ ଦିନ ଭିତରେ ତାର ପରିବର୍ତ୍ତନ ଆସିଛି। ଆଉ ନିଶ୍ଚିତ ଭାବରେ ଆମର ବେଗା ଟିମ୍ ତରଫରୁ, ବେଗା ପଞ୍ଚାୟତବାସୀଙ୍କ ତରଫରୁ, ଟୋଟାଲ ଗଞ୍ଜାମ ବ୍ଲକ ତରଫରୁ ଆମେ ରୁବି ବିଶ୍ୱାଳଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆମେ ଭଗବାନଙ୍କ ପ୍ରାର୍ଥନା କରୁଛୁ ସେ ଉତ୍ତରୋତ୍ତର ଏଭଳି କାର୍ଯ୍ୟକ୍ରମ କରନ୍ତୁ। ଅନେକ ଗୁଡ଼ିଏ ବାଲ୍ୟ ବିବାହ ରହିଛି ଆଉ ଅନେକ ଗୁଡ଼ିଏ ପିଲାମାନେ ଅଛନ୍ତି, ଆମେ ତାଙ୍କୁ ଆହୁରି ଟ୍ୟାକ୍ସ ଦେବୁ। ଯିଏ ଜାଣିଛନ୍ତି, ଯିଏ କାମ କରିବ ତାପରେ ଅଧିକ ବୋଝ ଲଦାଯାଏ, ଯଦି ସେ କାମ କରିପାରିବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଧିକ ସୁନ୍ଦର କାର୍ଯ୍ୟକ୍ରମ ହେଇପାରେ। ଶିଶୁମାନଙ୍କ ସୁରକ୍ଷା ଦେଶର ରକ୍ଷା। ଶିଶୁଟି ଯଦି ସୁରକ୍ଷା ନ ରହିବ, ଦେଶ କେବେ ରକ୍ଷା ପାଇବ ନାହିଁ। ଦେଶର ସୁରକ୍ଷା କରୁଥିବା ଶିଶୁମାନଙ୍କୁ ଯିଏ ରକ୍ଷା କରିବେ, ଆମେ ତାଙ୍କ ପାଖରେ ଶତ ନମନ କରୁଛୁ।